ଆମେ ଓଡ଼ିଆ ଆଉ ରହିବାନି। ଆମର ଫୋନ୍ ଆଇଲାଣି, ଆମେ ସଦା କୋଉଠି ପଡ଼ିବ ଆମେ ବି ଜାଣିନୁ।
କିଛି କରିପାରିବନି, ଖାଲି ମୁଣ୍ଡ ଶୁଖିଲାରେ ବିନ୍ଧା ହବ। ଘରଲୋକ ଡାଇରେକ୍ଟ ମନା କରିଥିଲି, ମୁଁ ଭାଇ ତୁ ଆସନି, ଆସନି କି ମୋଠୁ ଆଶା ରଖୁନି।
ଆଜି ପବିତ୍ର ଅଁଳା ନବମୀ ଦିବସରେ ମାଆଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଆମେ ଦେଖିଛୁ ସବୁ ବର୍ଷ କିଛି ଧାଡ଼ି ମଝିରେ ମଝିରେ ଖାଲି ହେଇଯାଏ। ଏ ବର୍ଷ କିନ୍ତୁ ପୁରା ଧାଡ଼ି ଅହରହ ଭାବରେ ଚାଲିଛି ଏବଂ ଅତ୍ୟଧିକ ଭକ୍ତଙ୍କ ସମାଗମ ହେଇଥିଲେ ମଧ୍ୟ ଶୃଙ୍ଖଳିତ ଦର୍ଶନ ଲୋକ କରୁଥିବାର ଆମେ ଉପଲବ୍ଧି କରୁଛୁ। ତେଣୁ ଏଇ ଯେଉଁ ମାଆଙ୍କର ଓଡ଼ିଆଣୀ ବେଶ ବର୍ଷକରେ ଗୋଟିଏ ଦିନ, ଯାହାକି ପାଦରେ ପାଉଜି, ନୂପୁର, କାନରେ ନୋଥ, ବାହୁରେ ବାହୁଟି, ହାତରେ କଙ୍କଣ, ଏ ସମସ୍ତ କଥାକୁ ଆଜି ଧାରଣ କରି ମା ଆଜି ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବାରୁ ଅହୋଭାଗ୍ୟ ଭକ୍ତମାନଙ୍କର। ଏ ପାଦକୁ ଟିକେ ସ୍ପର୍ଶ କଲେ ଗରୁଡ଼ ପୁରାଣରେ, ନୃସିଂହ ପୁରାଣରେ, ଏପରିକି କାର୍ତ୍ତିକ ମହାପୁରାଣରେ ଉପଲବ୍ଧି ଅଛି, ଯେଉଁମାନେ କି କାର୍ତ୍ତିକ ମାସ ରାଧା ଦାମୋଦରଙ୍କର ପୂଜା ହେଇଥିଲା ବେଳେ ସ୍ୱୟଂ ଦାମୋଦର ଯିଏକି କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଆଜି ରାଧାଙ୍କର ପାଦ ଦର୍ଶନ କରୁଥିବା ଭକ୍ତମାନଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦେଇଥାନ୍ତି। ତତ୍ସହିତ ସେମାନେ ବୈକୁଣ୍ଠକୁ ପ୍ରାପ୍ତି ହୋଇଥାନ୍ତି ଏବଂ ବର୍ଷକର ପୁଣ୍ୟ ଏବଂ ଜନ୍ମ ଜନ୍ମାନ୍ତର ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ସମସ୍ତ ପୁରାଣ ଆଜି ସମ୍ବୋଧିତ କରିଥିଲା ବେଳେ, ତେବେ ଯାହା ହେଉ ଏ ବର୍ଷ ପାଗ ବି ବହୁତ ଅନୁକୂଳ ରହିଛି। ବାତ୍ୟାର ଭୟ ଲୋକଙ୍କ ଭିତରେ ଥିଲେ ମଧ୍ୟ ଲୋକମାନେ ବହୁ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ଆଉ ଏବଂ ପୋଲିସ ଭାଇମାନେ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଅନୁସାରେ ସୁପରିଚାଳିତ କରୁଛନ୍ତି ଏବଂ ନିଜେ ଏସ୍ ପି ମହୋଦୟ ଏଠିକି ପ୍ରଥମେ ସକାଳେ ଆସିଥିଲେ ଏବଂ ଏମ୍ଏଲ୍ଏ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଶୃଙ୍ଖଳିତ ଦର୍ଶନ ଭକ୍ତମାନଙ୍କର ସୁବନ୍ଦୋବସ୍ତ ଭିତରେ ଦର୍ଶନ ଲୋକମାନେ କରୁଛନ୍ତି।